ଏବେ ଆମେ ସହଜ ଡ୍ରଇଂ ସବୁ କରୁଛେ। ଏବେ ଶୁଭଲକ୍ଷ୍ମୀ ଗୋଟେ ସହଜ ଡ୍ରଇଂ କରିକି ଦେଖେଇବ। କଣ ଡ୍ରଇଂ କରୁଛେ, ଡ୍ରଇଂ ବିଷୟରେ ପୁଣି ଲେଖୁଛେ। ଶୁଭଲକ୍ଷ୍ମୀ ବଢିଆ ଡ୍ରଇଂଟେ କରିବ। 5 ଲେଖ, ଶୁଭଲକ୍ଷ୍ମୀ କରୁଛି। ହଁ, ଇଂଲିଶର ଆଉ ଗୋଟେ 5। ତାପରେ ତୁ ତୋର ଲେଖେ, ତୁ କରେ। 3। ତାପରେ ହଁ, ଭେରି ଗୁଡ, ବଢିଆ ଲେଖୁଛି। ୱାଓ। ସେ 5ର ଆଣିକି ଯୋଡ଼ିବ ତଳପଟେ। 5କୁ 3ରେ ଏମିତି ଯୋଡ଼ିବ, 5କୁ 5ରେ, ପୁଣି 5କୁ 5ରେ, 5କୁ 3ରେ। ବାহ, ବଢିଆ ଜିନିଷଟେ ତିଆରି ହେଇଛି। କଣ ହେଇଛି କହିଲ? କୁକୁର। କୁକୁର ଭୋକୁଛି। କୁକୁର କଣ କରେ? ତା ତଳେ ଲେଖ, ଏଇଟା କଣ ତିଆରି କରିଛ ତମେ? ଲେଖ କୁକୁର। ଏବେ ସବୁ ପିଲାମାନେ କୁକୁର ଚିତ୍ର କରିବ ଆଉ କୁକୁର ବିଷୟରେ 5 ଧାଡି ମତେ ଲେଖିକି ଦେଖେଇବ, ହେଲା?